ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ଖାନନଗରରୁ। ନେତାଜୀଙ୍କ ନାଁରେ ବସ୍ ଟର୍ମିନାଲ ଏବଂ 12 ଏକର ଜାଗାରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯାହାକି ବିଶ୍ୱସ୍ତରୀୟ ଟର୍ମିନାଲ କରାଯିବ। ଯେଉଁ ଟର୍ମିନାଲକୁ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଲୋକାର୍ପଣ ହୋଇସାରିଛି, ଶିଳାନ୍ୟାସ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିସାରିଛନ୍ତି।
ଆହୁରି ବୃଦ୍ଧି କରିବ। ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ ମୁଁ ଭାବୁକ ହୋଇଯାଏ।
ନିହାତି ଭାବେ ଦେଖନ୍ତୁ, ଏଇ ଯୋଉ ତାରିଖ ରହିଛି ଶିଳାନ୍ୟାସରେ ଯାହା ଉଲ୍ଲେଖ ରହିଛି 23 ଜାନୁଆରୀ 2021, ଏ ତାରିଖ ନିହାତି ଭାବେ ଗୋଟେ ଅବିସ୍ମରଣୀୟ ତାରିଖ ହୋଇ ରହିବ।
ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ।
ନେତାଜୀଙ୍କର ଏଇ 125ତମ ଜନ୍ମବାର୍ଷିକୀ ଅବସରରେ ନେତାଜୀ ବସ୍ ଟର୍ମିନାଲର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏହା ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି କହିବା ଯେ ଆଧୁନିକ ଓଡ଼ିଶା ଗଠନର ଗୋଟେ ଭିତ୍ତି ପ୍ରସ୍ତର ଭାବେ ଆମେ ଏକୁ କହିପାରିବା, ଏଥିରେ ଅତ୍ୟୁକ୍ତି ବିଲକୁଲ ହେବ ନାହିଁ।
ନେତାଜୀ ଏ କଟକ ମାଟିର ପୁଅ। ଏଇଠି ଜନ୍ମ ହୋଇଥିଲେ, ଏଇଠି ବଡ଼ ହୋଇଥିଲେ। ଏ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା।
କାରଣ ଟର୍ମିନାଲ ନେଇକି ଯାହା ଆମେ ଆଲୋଚନା କରୁଛୁ ଜିଲ୍ଲା ପ୍ରଶାସନ ସହିତ, ସେମାନେ ଏତେ ଆଶାବାଦୀ ଅଛନ୍ତି ଏବଂ ଏତେ ସେମାନେ ଭରପୁର ଏନର୍ଜି ସେମାନଙ୍କ ଭିତରେ ଅଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ଭିତରେ।
ତେଣୁ ନେତାଜୀଙ୍କର ଆଧୁନିକ ଏକ୍ସପ୍ରେସ ବସ୍ କନଭର୍ସନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ।
କାରଣ ପ୍ରକଳ୍ପକୁ ଯେହେତୁ ସେମାନେ, ଆମେ ସିନା ଫଟୋରେ ଦେଖିଛୁ, କିନ୍ତୁ ପ୍ରକଳ୍ପ ବାବଦରେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ପାଖରେ ବେଶ ଅଧିକା ସୂଚନା ରହିଛି, ଯାହା କିଛି ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି।
ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ।
ଏଭଳି ପ୍ରକଳ୍ପ ଦେଶର କୌଣସି ଜାଗାରେ ନାହିଁ, ଅର୍ଥାତ୍ ନଥିବ।
ନେତାଜୀଙ୍କ ଦେଶଭକ୍ତି ଓ ସାହସ ଭାରତର ଇତିହାସର ଏକ ଗୌରବମୟ ଗାଥା।
ଯେତେବେଳେ ଦେଢ଼ ବର୍ଷ ପରେ ଏହା କମ୍ପ୍ଲିଟ୍ ହେବ, ନେତାଜୀ ବସ୍ ଟର୍ମିନାଲରେ ଏଭଳି ସୁବିଧା ସୂଚକ ଯାହା ଦିଆଯାଇଛି ବା ଯାହା ଦିଆଯିବାକୁ ଅଛି, ନିହାତି ଭାବେ ସେଇ
କଟକ ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଜଣାଯିବ। ସେଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗୃତ ହୋଇପାରିବ, ସେଥିପାଇଁ ପଦକ୍ଷେପ ଦିଆଯିବ। ନେତାଜୀଙ୍କ ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବ। ନେତାଜୀ ଭାରତ ମାତାର ଅମୂଲ୍ୟ ରତ୍ନ। ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଅତୁଳନୀୟ ଦେଶଭକ୍ତି ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିବେ। ଜୟ ହିନ୍ଦ।
ଅଶେଷ ଅଶେଷ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସୁନ୍ଦର ଶବ୍ଦ ପାଇଁ ଏବଂ ଭିତ୍ତିଭୂମି ଆଜି ସ୍ଥାପିତ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ଆଉ ଏକ ସୁନ୍ଦର ପ୍ରକଳ୍ପ କଟକବାସୀଙ୍କ ପାଇଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ବର୍ତ୍ତମାନ ଏଲଇଡି ସ୍କ୍ରିନ୍ ଯୋଗେ ତାହା ସମସ୍ତେ ଦେଖିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଅଭିଭାଷଣ ରହିଛି ଏବଂ ତା ପୂର୍ବରୁ କିଛି ଛୋଟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରେସକୁ ଆଡ୍ରେସ୍ କରିବେ।
ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି କହିବା ଏ କୋଭିଡ କଟକଣା ଉଠିବା ପରେ ପ୍ରଥମ ଥର ଲାଗି କଟକ ସହରକୁ ଆସିଛନ୍ତି, ତାହା ପୁଣି ନେତାଜୀଙ୍କର 125ତମ ଜନ୍ମ ବାର୍ଷିକୀ ଉତ୍ସବ ଅବସରରେ। ଏବଂ ସହରବାସୀ ଆମେ ଦେଖିଛୁ ଯେତେବେଳେ ହେଲିକପ୍ଟରଟି ଲ୍ୟାଣ୍ଡ କଲା, ସେହି ସମୟରେ ଅନେକ ଲୋକ ଯେଉଁମାନେ କି ଛାତ ଉପରେ ଥିଲେ ସେମାନେ ହାତ ହଲେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପାଲଟା ଅଭିବାଦନ।
ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ କଟକ ଓ ଓଡ଼ିଶା ଗୌରବର ସହିତ ନିଜ ମାଟିର ଏହି ମହାନ ତଥା ଯଶସ୍ୱୀ ସନ୍ତାନଙ୍କୁ ସ୍ମରଣ କରୁଅଛି।
ଆମେ ସେ ଏଭିଟା ପ୍ରଥମେ ଦେଖିବା, ଯେଉଁ ଏଭିଟାକୁ ପ୍ରସ୍ତୁତ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ପ୍ରାଚୀନ କଟକ ସହର ଓଡିଶାର ବାଣିଜ୍ୟ ଓ ଗମନାଗମନର ଏକ ପ୍ରମୁଖ ସ୍ଥଳୀ। ରିଙ୍ଗ ରୋଡ ନିକଟବର୍ତ୍ତୀ 12 ଏକର ପରିମିତ ଜମିରେ 11,000 ବର୍ଗମିଟର ବ୍ୟାପୀ ଏକ ଟର୍ମିନାଲ ବିଲ୍ଡିଂ ନିର୍ମିତ କରାଯିବ, ଯାହାକି 180ଟି ବସ୍ ବେକୁ ସ୍ଥାନ ଯୋଗାଇବ। ଏହାର ବୈଷୟିକ ଅବସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରର କେନ୍ଦ୍ରରେ ଏକ ଅତ୍ୟାଧୁନିକ ପରିବହନ ସ୍ଥଳୀର ପରିକଳ୍ପନା କରିଛନ୍ତି। ସମସ୍ତ ବସ୍ କାଠଯୋଡ଼ି ରୋଡରୁ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବେ। ବେସରକାରୀ ଗାଡ଼ି ଏବଂ ଅଟୋରିକ୍ସା ଗୁଡ଼ିକ ରିଙ୍ଗ ରୋଡରୁ ପ୍ରବେଶ କରିବେ। ଏହି ଯୋଜନାରେ ଚାରିଚକିଆ ଏବଂ ଦୁଇଚକିଆ ଯାନ ନିମିତ୍ତ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳୀ ତଥା ଯାତ୍ରୀ ପିକଅପ୍ ଏବଂ ଡ୍ରପ୍ ଅଫ୍ ନିମିତ୍ତ ଏକ ଭିନ୍ନ ସ୍ଥଳୀ ପ୍ରଦାନ କରାଯିବ। ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରାଯିବ, ଯାହା ଟିକେଟ କାଉଣ୍ଟର, ସୂଚନା ପ୍ରଦାନ କେନ୍ଦ୍ର, ଅପେକ୍ଷା କରିବା ସ୍ଥାନ, ବିଶିଷ୍ଟ ସୁବିଧା ପ୍ରଦାନ କରିବ। କଟକର ସର୍ବସାଧାରଣ ପରିବହନ।
ଏକ ନିରବଚ୍ଛିନ୍ନ ଅନୁଭୂତି ଦେବାରେ କଟକ ନେତାଜୀ ବସ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଆପଣ ବନ୍ଦିତା ଯୋଉ ଏଭିଟି ଦେଖୁଥିଲେ, ଏଇ ଏଭି କଥା ହିଁ ଆମେ ପୂର୍ବରୁ କଥା ହଉଥିଲୁ, ଅର୍ଥାତ୍ ଏଭିକୁ ନେଇକି ଏଇ ଏଭି ବାବଦରେ କଥା ହେଉଥିଲୁ ଏବଂ ସବିଶେଷ ସୂଚନା ଜିଲ୍ଲା ପ୍ରଶାସନ ତ ଦେଉନଥିଲା, କିନ୍ତୁ ଏଭିକି ଦେଖିଲା ପରେ ନିହାତି ଭାବେ ବର୍ତ୍ତମାନ ଯାହା ରହିଛି ପ୍ରତିକ୍ରିୟା ଲୋକମାନଙ୍କର, ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିନେବା।
Thank you so much for the wonderful video. And thank you, Honorable Chief Minister Ji, for giving this wonderful gift to Cuttack. ଚମକିବ କଟକ ନେତାଜୀ ବସ୍ ଟର୍ମିନାଲ ସହ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରେସକୁ ଆଡ୍ରେସ୍ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Today, with the laying of the foundation stone for the Cuttack Netaji bus terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards. Thank you. Bande Utkal Janani.
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ସଂକ୍ଷିପ୍ତ ବକ୍ତବ୍ୟ ହେଲେ ମଧ୍ୟ, ସଂକ୍ଷିପ୍ତ
ଆଜିର ଐତିହାସିକ ଦିନରେ ଭିତ୍ତିପ୍ରସ୍ତର ସ୍ଥାପିତ ହେଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ।
କଥା ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ଏ କଥାର ମର୍ମ ଅନେକ ରହିଛି ଏବଂ ନିହାତି ଭାବେ ଯଦି ଆମେ କହିବା ଏଇ ଟର୍ମିନାଲର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଯାହା ବକ୍ତବ୍ୟ ରଖିଛନ୍ତି ତାହା ସମସ୍ତଙ୍କ ପାଇଁ ଏକ ପ୍ରକାର ଅବିସ୍ମରଣୀୟ ହୋଇ ରହିବ।
କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ କଟକର ବିକାଶରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଏବଂ ଅନେକ ଦିନର ଅନେକ ଲୋକଙ୍କର ଆଶା ଥିଲା ଯେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ସାମ୍ନାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ବର୍ତ୍ତମାନ ଶେଷ ହୋଇଯାଇଛି। ଏବେ ମୁଖ୍ୟମନ୍ତ୍ରୀ ସଭାସ୍ଥଳ ଛାଡ଼ିବାକୁ ଯାଉଛନ୍ତି। ଏବଂ ଯଦି ଆମେ ଏଠିକାର ଆୟୋଜନ କଥା କହିବା, ବ୍ୟାପକ ଭାବେ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଦିନିକିଆ କଟକ ଗସ୍ତକୁ ନେଇ। ଆମେ ସଭା ମଞ୍ଚ ବାହାରକୁ ଆପଣଙ୍କୁ ଟିକେ ନେବାକୁ ଚାହିଁବୁ, ଯୋଉଠିକି ଯୋଉ ବରେଣ୍ୟ ଅତିଥିମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା। କାରଣ ଗତକାଲି ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଆଶାବାଦୀ ବେଶ ଅଛନ୍ତି ଯେ ଯୋଉ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି ତାହା ଦେଢ଼ ବର୍ଷ ଭିତରେ ଶେଷ ହେବ ଏବଂ ସେ ଏଇ ଯୋଉ ପ୍ରକଳ୍ପ ରହିଛି ସମ୍ପୂର୍ଣ୍ଣ ହେବା ପରେ ୟାର ପରିଚାଳନା ଦାୟିତ୍ୱ ସିଡିଏକୁ ଦିଆଯିବ ଏବଂ ତାପରେ ସିଡିଏ ଏହାର ପୁରା ପ୍ରକଳ୍ପକୁ ପରିଚାଳନା କରିବ। ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଯିବାର ଦୃଶ୍ୟ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ସହିତ 5ଟି ସଚିବ ମଧ୍ୟ ଥିଲେ। ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କର କାରକେଟଟି ବର୍ତ୍ତମାନ ଏଇପଟେ ଦେଇକି ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ରହିଛି ଅପେକ୍ଷା ରହିଛି, ଅପେକ୍ଷା ଲୋକଙ୍କର ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, ହାତ ହଲେଇ ମୁଖ୍ୟମନ୍ତ୍ରୀ ସହରବାସୀଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ସହରବାସୀ ମଧ୍ୟ, ସହର ଲୋକ ମଧ୍ୟ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ତାଙ୍କର ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ତେଣୁ ଯୋଉ ଫ୍ଲେକ୍ସଟି ରହିଛି, ଏଇ ଫ୍ଲେକ୍ସରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବା ନେତାଜୀ ଟର୍ମିନାଲର ନବନିର୍ମିତ ରୂପ ଏବଂ ଏଇ ରୂପକୁ ନିହାତି ଭାବେ ବୟାନ କରୁଛି କିଭଳି ଭାବେ ଅତ୍ୟାଧୁନିକ ସେବା ମିଳିପାରିବ।
ବିଶ୍ୱ ପ୍ରସିଦ୍ଧ ପ୍ରାଚୀନ କଟକ ସହର ଓଡ଼ିଶାର ବାଣିଜ୍ୟ ଓ ଗମନାଗମନର ଏକ ପ୍ରମୁଖ ସ୍ଥାନ। ରିଙ୍ଗ ରୋଡ ନିକଟବର୍ତ୍ତୀ 12 ଏକର ପରିମିତ ଜମିରେ 11,000 ବର୍ଗ ମିଟର ବ୍ୟାପୀ ଏକ ଟର୍ମିନାଲ ବିଲ୍ଡିଂ ନିର୍ମିତ କରାଯିବ, ଯାହାକି 180ଟି ବସ୍ ବେକୁ ସ୍ଥାନ ଯୋଗାଇବ।
ଯଦି ଅତିଥିମାନଙ୍କ କଥା କହିବା, ଆମ ସହିତ ପ୍ରତାପ ଜେନା ଅଛନ୍ତି, ଆଲୋଚନା କରିବା ତାଙ୍କ ପ୍ରତିକ୍ରିୟା କଣ ରହୁଛି।
ଏହାର ବୈଷୟିକ ଅବସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରର କେନ୍ଦ୍ରରେ ଏକ ଅତ୍ୟାଧୁନିକ ପରିବହନ ସ୍ଥଳୀର ପରିକଳ୍ପନା କରିଛନ୍ତି। ସମସ୍ତ ବସ୍ କାଠଯୋଡ଼ି ରୋଡରୁ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବେ। ବେସରକାରୀ ଗାଡ଼ି ଏବଂ ଅଟୋରିକ୍ସାଗୁଡ଼ିକ ରିଙ୍ଗ ରୋଡରେ ପ୍ରବେଶ କରିବେ।
ନିହାତି ଭାବେ ବର୍ତ୍ତମାନ ଯଦି ମନ୍ତ୍ରୀଙ୍କ କଥା କହିବା, ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଆମେ ନେବା ଏବଂ ଏଇ ବସ୍ ଟର୍ମିନାଲକୁ ନେଇକି କଣ ରହିଛି
ଏହି ଯୋଜନାରେ ଚାରିଚକିଆ ଏବଂ ଦୁଇଚକିଆ ଯାନ ନିମିତ୍ତ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳୀ ତଥା ଯାତ୍ରୀ ପିକଅପ୍ ଏବଂ ଡ୍ରପ୍ ଅଫ୍ ନିମିତ୍ତ ଏକ ଭିନ୍ନ ସ୍ଥଳୀ ପ୍ରଦାନ କରାଯିବ।
ପ୍ରତିକ୍ରିୟା ଏବଂ ଏବେ କଣ ଆଗକୁ ପ୍ରକଳ୍ପକୁ ନେଇକି ରାଜ୍ୟ ସରକାରଙ୍କର ଯୋଜନା କଣ ରହିଛି ସେ ନେଇକି ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଆଉ ଅଳ୍ପ ସମୟ ପରେ ରଖିବେ।
ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରାଯିବ, ଯାହା ଟିକେଟ।
ନିହାତି ଭାବେ ଆମ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଆଲୋଚନା କରିବା।
ବିଲକୁଲ, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଖାନନଗରରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରି ବାହାରି ଯାଇଛନ୍ତି ଏବଂ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ
ଆମେ କଟକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ କି ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ନେତାଜୀଙ୍କ ନାଁରେ, ନେତାଜୀ ଯିଏ ଭାରତବର୍ଷର ଗର୍ବ ଓ ଗୌରବ, ତାଙ୍କର ଜନ୍ମସ୍ଥାନ ଏଇ କଟକ ସହରରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ନେତାଜୀଙ୍କ ନାଁରେ ଗୋଟିଏ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ଆଜି କାର୍ଯ୍ୟର ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କଟକ ସହର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ସହରକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ କଟକ ସହର ପାଇଁ ବ୍ୟବସ୍ଥା ହେଇଛି, ଯେପରିକି କଟକ ସହରର ଏକ୍ସପାନ୍ସନ୍ ପାଇଁ ଦୁଇଟି ଗୋଟିଏ ନୂଆ ବ୍ରିଜ୍ ମହାନଦୀ ଉପରେ ଆଉ କାଠଯୋଡ଼ି ଉପରେ ତାର ବ୍ୟବସ୍ଥା ହେଇଛି, ଜାଇକା ପ୍ରକଳ୍ପର ବ୍ୟବସ୍ଥା ହେଇଛି, ସମସ୍ତଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ହେଇଛି ଏବଂ ହାଡ଼ିଆପଠା ଆଉ ବାଲିଯାତ୍ରା ପଡ଼ିଆକୁ ନେଇକି ଗୋଟିଏ ଡିକଞ୍ଜେସନ୍ ପ୍ଲାନ୍ରେ ଅନେକ ଗୁଡ଼ିଏ ପ୍ରକଳ୍ପ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସବୁଠୁ ବଡ଼ କଥା ହେଲା କଟକରେ ଥିବା SCB medical college hospital, ଯାହାକୁ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ କଟକରେ ଗୋଟେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ, ଯାହାକି 65 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହେବ ଏବଂ ଯେଉଁଠିକି ଏକା ସାଙ୍ଗରେ ପ୍ରାୟ 180 ଗୋଟି ବସ୍ ରହିପାରିବ, ତାର କାର୍ଯ୍ୟର ମଧ୍ୟ ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଆମେ କଟକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ। କହିଲି ପରା, ଶୁଣିପାରିଲେନି ବୋଧେ।
ଧନ୍ୟବାଦ। ଶୁଣିଥିଲେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା, ଯିଏକି ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ସହରବାସୀଙ୍କର ଅନେକ ଦିନର ଆଶା ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏନେଇକି ପ୍ରତିକ୍ରିୟା ରଖୁଥିଲେ ଯେ କଟକରେ ବଡ଼ ବସ୍ ଟର୍ମିନାଲର ବର୍ତ୍ତମାନ ଶିଳାନ୍ୟାସ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିଳାନ୍ୟାସ କରିବା ପରେ ଯେଉଁ ଆଶା ଥିଲା, ଯେଉଁ ଉତ୍କଣ୍ଠା ଥିଲା କଟକବାସୀଙ୍କ ମଧ୍ୟରେ, ପରିପୂର୍ଣ୍ଣ ହେବାକୁ ଯାଉଛି। ଦୀର୍ଘ ଦେଢ଼ ବର୍ଷ ସମୟ ଲାଗିବ। ଦେଢ଼ ବର୍ଷ ସମୟ ମଧ୍ୟରେ ଏହି ଟର୍ମିନାଲ ବର୍ତ୍ତମାନ ପରିପୂର୍ଣ୍ଣ କାମ ପରିପୂର୍ଣ୍ଣ ହୋଇଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଛନ୍ତି।